ସାବଧାନ, ଘରୁ ମଶା ବାହାରିଲେ ଲାଗିବ ମୋଟା ଅଙ୍କର ଫାଇନ୍। ଏବେ ମଶା ଯାହା ଘରକୁ ଯିବେ, ଟଙ୍କା ଗଣିବେ ହିଁ ଗଣିବେ। ଘରେ ଯଦି ମଶା ବଂଶ ବୃଦ୍ଧି ପାଇଁ ସୁବିଧା ଥିବ, ତାହେଲେ ଆପଣ ଅପରାଧୀ। 1000 ଟଙ୍କାରୁ 5000 ଟଙ୍କାର ଫାଇନ୍ କାଟିବ ବିଏମ୍‌ସି। ହଁ ଦର୍ଶକ ବନ୍ଧୁ, ଏଥର ସାବଧାନ ହୋଇଯାଆନ୍ତୁ, କାରଣ ଘରୁ ମଶା ବାହାରିଲେ ଲାଗିବ ମୋଟା ଅଙ୍କର ଫାଇନ୍। ମଶା କାମୁଡ଼ାରେ ଘାଇଲା ତ ହେବେ, ପୁଣି ରୋଗରେ ବି ପଡ଼ିବେ। ଆଉ ଏବେ ମଶା କାମୁଡ଼ା ଖାଇ ରୋଗ କିଣିବା ସହ ଜରିମାନା ଟଙ୍କା ବି ଗଣିବେ। ଏବେ ଯାହା ଘରୁ ମଶା ବାହାରିବ, ସିଏ ଏକ ପ୍ରକାରର ଅପରାଧୀ ଭାବରେ ଗଣାଯିବ। ଆପଣଙ୍କ ଘରେ କି ଆଖପାଖରେ ଯଦି ମଶା ବଂଶ ବୃଦ୍ଧି ପାଇଁ ସୁବିଧା ଥିବ, ତାହେଲେ ଆପଣଙ୍କୁ ପଡ଼ିବ ମହଙ୍ଗା। ଯାହାକୁ ନେଇ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍‌ସି ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଘରୁ ମଶା ବାହାରିଲେ ଲାଗିବ ଫାଇନ୍। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହରରେ ଘରକୁ ଘର ବୁଲି ମଶା ଯାଞ୍ଚ କରାଯିବ। ଯଦି ଘରେ ଡେଙ୍ଗୁ ମଶା ବଂଶ ବୃଦ୍ଧି ପାଇଁ ପରିବେଶ ଥାଏ, ତେବେ 1000 ଟଙ୍କା ଫାଇନ୍ କାଟିବ ବିଏମ୍‌ସି। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଆଦି କୋଠାରେ ଏଭଳି ପରିବେଶ ଥିଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ କରିବ ବିଏମ୍‌ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକୁ ନେଇ କେବଳ ଭୁବନେଶ୍ୱର ନୁହେଁ ବରଂ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ତେବେ ଆସନ୍ତା ଅଗଷ୍ଟ 15 ତାରିଖ ପରେ ବିଏମ୍‌ସି ଟିମ୍ ଘର ଘର ବୁଲି ଯାଞ୍ଚ କରିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ସହରରେ ଘାସ ଓ ଅନାବନା ଗଛ କାଟିବା ପାଇଁ କଡ଼ାକଡ଼ି ଆଇନ କରିବା ସହ ସମ୍ପୃକ୍ତ ସଫେଇ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠାରେ ସଫେଇ ସଂସ୍ଥା ବୁଶ୍ କଟିଂ କରିନଥିବେ, ତାହା ବିଏମ୍‌ସି କରିବ ଏବଂ ଆବଶ୍ୟକୀୟ ଖର୍ଚ୍ଚ ସମ୍ପୃକ୍ତ ସଂସ୍ଥାକୁ ବହନ କରିବାକୁ ହେବ। ଏହା ସହ ପ୍ରତିଟି ୱାର୍ଡରେ ଏକ ନିରୀକ୍ଷଣ ବା ସର୍ଭେଲାନ୍ସ ଟିମ୍ ଡେଙ୍ଗୁ ସ୍ଥିତି ଯାଞ୍ଚ କରିବା ସହ ସଚେତନତା କରାଇବେ ଏବଂ ମଶା ଉତ୍ପତ୍ତି ସ୍ଥଳକୁ ନଷ୍ଟ କରିବେ। ମଶାମାନଙ୍କ ଉତ୍ପାତରେ ହନ୍ତସନ୍ତ ହୋଇସାରିଲେଣି ରାଜଧାନୀ ବାସିନ୍ଦା। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଏମିତି ନୂଆ ନିୟମ ଆଣିଛି ବିଏମ୍‌ସି।
ବର୍ଷା ଯୋଗୁଁ ଭୁବନେଶ୍ୱରର ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଏହି ସମସ୍ୟାର ସମାଧାନ ପାଇଁ ଟିମ୍ ବିଏମ୍‌ସି ଏବଂ ସଂଯୁକ୍ତ ବିଭାଗର କର୍ମକର୍ତ୍ତାମାନେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳକୁ ଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ଷେତ୍ର ପରିଦର୍ଶନ ସମୟରେ ଆମେ ଗୋଟିଏ କଥା ଲକ୍ଷ୍ୟ କରୁଛୁ ଯେ ବିଏମ୍‌ସି ସହିତ ଭୁବନେଶ୍ୱରବାସୀଙ୍କର ସହଯୋଗର ହାତ ରହିଛି। ଏବେ ଆଉ ଏକ ଅନୁରୋଧ, ଡେଙ୍ଗୁ କଣ୍ଟ୍ରୋଲ କରିବା କ୍ଷେତ୍ରରେ ମଧ୍ୟ ବିଏମ୍‌ସି ସହିତ ହାତ ମିଳାନ୍ତୁ। ଜନସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ କେବଳ ସରକାର ଚାହିଁଲେ ହୋଇପାରିବ ନାହିଁ। ଏଥିପାଇଁ ଗୋଷ୍ଠୀ ସହଯୋଗ ଏବଂ ସହଭାଗିତାର ଅତ୍ୟନ୍ତ ଆବଶ୍ୟକତା ରହିଛି।
ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 2 ଜଣ ବ୍ୟକ୍ତି ଡେଙ୍ଗୁ ଆକ୍ରାନ୍ତରେ ମୃତ୍ୟୁବରଣ କରିସାରିଲେଣି। ରାଜଧାନୀରେ 924ଟି ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 427ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଏବେ ବି ଗୁରୁତର ଥିବା ଜଣାପଡ଼ିଛି। ତେଣୁ ଏଥର କଡ଼ା ପଦକ୍ଷେପ ନେବାକୁ ଯାଉଛି ବିଏମ୍‌ସି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।